ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ଆରମ୍ଭ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 3 ଦିନିଆ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି। ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ। ସଜେଇ ହୋଇଛି ଶ୍ରୀକ୍ଷେତ୍ର। ୟୁରୋପରେ ମାର୍ଚ୍ଚ ସୁଦ୍ଧା 22 ଲକ୍ଷ ଟପିବ ମୃତ୍ୟୁ ସଂଖ୍ୟା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ। ଦୈନିକ 4200 ଲୋକଙ୍କ ମୃତ୍ୟୁ। 25 ଦେଶରେ ହସ୍ପିଟାଲ ବେଡ୍ ଏବଂ 49 ଦେଶରେ ଆଇସିୟୁ ଉପରେ ପଡ଼ିବ ଚାପ। ଜୀବନ ଯୁଦ୍ଧରେ ହାରିଗଲେ ବ୍ରହ୍ମପୁରର ଅମୃତ ପ୍ରଧାନ। ଫୁସ୍ଫୁସ୍ ପ୍ରତିରୋପଣ ପରେ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦୀର୍ଘ 5 ମାସ ହେଲା ଇକ୍ମୋରେ ଥିଲେ ଯୁବ ଇଞ୍ଜିନିୟର। ପିକନିକ୍ରୁ ଫେରୁଥିବା ବେଳେ ରାସ୍ତାରେ ଜଗି ରହିଥିଲା ଯମ। ଅଜଣା ଗାଡ଼ି ଧକ୍କାରେ 3 ମୃତ, 5 ଗୁରୁତର। ବଲାଙ୍ଗୀର ରଣ୍ଡା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଖଣ୍ଡାଧାର ଯାଇଥିଲେ 8 ସାଙ୍ଗ। ଏବଂ ଆଜିଠୁ କଳିଙ୍ଗରେ ଜୁନିୟର ବିଶ୍ୱକପ୍ ହକି ମହାକୁମ୍ଭ। ମୁହାଁମୁହିଁ ହେବେ 16 ଦେଶ। ସନ୍ଧ୍ୟାରେ ଫ୍ରାନ୍ସ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। 3 ଓଡ଼ିଆ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀକ୍ଷେତ୍ର ଲେଖିବ ନୂଆ ଇତିହାସ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ଶିଳାନ୍ୟାସ ହେବ। 3 ଦିନ ଧରି ରୀତିନୀତିରେ ଯଜ୍ଞ ଚାଲିଥିବା ବେଳେ ପୂର୍ଣ୍ଣାହୁତି ପରେ ଶିଳାନ୍ୟାସ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ 5ଟି ସଚିବ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମର ଅନୁଧ୍ୟାନ କରିଛନ୍ତି। ଏହାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା, ସୌନ୍ଦର୍ଯ୍ୟକରଣ ଏବଂ ଭକ୍ତଙ୍କୁ ଅତ୍ୟାବଶ୍ୟକ ସେବା ସୁବିଧା ଯୋଗାଇ ଦେବା ଲାଗି ଏହି ପ୍ରକଳ୍ପର ଶୁଭାରମ୍ଭ ହେବ। ଏହି ଅବସରରେ ପ୍ରକଳ୍ପ ପାଇଁ ଜମିଦାନ କରିଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିବେ। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 2016 ଜାନୁଆରୀରେ ଶ୍ରୀମନ୍ଦିର ସୁରକ୍ଷା କରିଡର ଏବଂ ପରିକ୍ରମା ପ୍ରକଳ୍ପର ପରିକଳ୍ପନାର ମୂଳଦୁଆ ପଡ଼ିଥିଲା। ସକାଳ 9:45ରୁ 10ଟା ମଧ୍ୟରେ ଶିଳାବିଜେ, ସକାଳ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଏବଂ 10:45ରୁ 11ଟା ମଧ୍ୟରେ ପୂର୍ଣ୍ଣାହୁତି ହେବ। ଏହି ଅବସରରେ ପରିକ୍ରମା ପ୍ରକଳ୍ପର ଅନାବରଣ କାର୍ଯ୍ୟକ୍ରମ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହିତ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ଚାରିପାଖରେ ଭକ୍ତଙ୍କ ପରିକ୍ରମା ପାଇଁ ଅନ୍ତଃ ଏବଂ ବାହ୍ୟ ପ୍ରଦକ୍ଷିଣ ପଥ ରହିବ। ଚାରିପାଖରେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ କରାଯିବ। ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ରହିବ। ଭକ୍ତଙ୍କ ପାଇଁ ସବୁ ଦ୍ୱାରରେ ରହିବ ସୂଚନା ଏବଂ ଦାନ କେନ୍ଦ୍ର। ଏକା ସାଙ୍ଗରେ 6000 ଭକ୍ତଙ୍କ ସୁବିଧା ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠ ରହିବ। ପଶ୍ଚିମ ଏବଂ ଦକ୍ଷିଣ ପାର୍ଶ୍ୱରେ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ ରହିବ। 2 ଦିନ ହେଲା ଚାଲିଛି ହୋମଯଜ୍ଞ ଏବଂ ମନ୍ତ୍ରପାଠ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 3 ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 40 ଜଣ ଇନ୍ସପେକ୍ଟରଙ୍କ ସହିତ 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ତେବେ ଆଜି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ବୋଲି କୁହାଯାଇପାରେ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଶ୍ରୀମନ୍ଦିର ପରିକ୍ରମାର ଶିଳାନ୍ୟାସ କରିବେ, ଏହି ପ୍ରୋଜେକ୍ଟର ଶିଳାନ୍ୟାସ କରିବେ। ଯେଉଁ ସମୟକୁ ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି, ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ, ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଶିଳାନ୍ୟାସ ପର୍ବରେ ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ଶଙ୍କରାଚାର୍ଯ୍ୟଙ୍କୁ ବି ନିମନ୍ତ୍ରଣ କରାଯାଇଛି ଏହି ଅବସରକୁ। ଏଥିସହିତ ପୁରୀ ଜିଲ୍ଲାର ସାଂସଦ ଏବଂ ସମସ୍ତ ବିଧାୟକ ବି ଉପସ୍ଥିତ ରହିବେ। ଏଠି ମୁଁ କହି ରଖିବାକୁ ଚାହିଁବି, 9:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ପୂର୍ବାହ୍ନ 10ଟାରେ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଦୃଶ୍ୟ ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ।
ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣର ଶିଳାନ୍ୟାସ ହେବ। ଏହାକୁ ନେଇ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସକୁ ବାଲିରେ ଉଲ୍ଲେଖ କରିଥିବା ବେଳେ ପରିକ୍ରମା ମାର୍ଗ ପାଇଁ ହେବାକୁ ଥିବା ଡିଜାଇନକୁ ବାଲୁକା କଳାରେ ପ୍ରଦର୍ଶିତ କରିଛନ୍ତି। ସେପଟେ ସୁଦର୍ଶନ ମଧ୍ୟ ବାଲୁକା କଳାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଏହି ପ୍ରକଳ୍ପ କିଭଳି ଭାବରେ ସୁରୁଖୁରୁରେ ଆରମ୍ଭ ହୋଇ ଶେଷ ହେବ ସେ ନେଇ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏ ସୁନ୍ଦର ଆକର୍ଷଣୀୟ ବାଲୁକା କଳାକୁ ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ୟୁରୋପରେ ମାର୍ଚ୍ଚ ସୁଦ୍ଧା ମୃତ୍ୟୁ ସଂଖ୍ୟା 22 ଲକ୍ଷ ଟପିବ, ଏଭଳି ଆକଳନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ୟୁରୋପରେ ମୃତ୍ୟୁର ମୁଖ୍ୟ କାରଣ ହୋଇଛି କରୋନା। ବର୍ତ୍ତମାନ ୟୁରୋପରେ ପ୍ରତିଦିନ 4200 ଲୋକଙ୍କର ମୃତ୍ୟୁ ହେଉଛି। ସ୍ଥିତି ଏଭଳି ହେବ ଯେ ୟୁରୋପର 25 ଦେଶରେ ହସ୍ପିଟାଲ ବେଡ୍ ଉପରେ ଚାପ ପଡ଼ିବ, 49 ଦେଶରେ ଆଇସିୟୁ ଉପରେ ମଧ୍ୟ ଚାପ ପଡ଼ିବ। ୟୁରୋପରେ ଅବସ୍ଥା ଅତି ସାଂଘାତିକ ଅବସ୍ଥାରେ ଥିବା କହିଛି WHO। ବିଶ୍ୱର 2/3 ଦୈନିକ ମାମଲା ୟୁରୋପ ମହାଦେଶରୁ ଆସୁଛି ବୋଲି କୁହାଯାଉଛି। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। WHO ପକ୍ଷରୁ ଯେଉଁ ସତର୍କ ବାଣୀଟି ଶୁଣାଯାଇଛି ବା ଆମେ କହିପାରିବା ଯେଉଁ କଥାଟି କୁହାଯାଇଛି, ଏହାକୁ ଆପଣ କେମିତି ଦେଖିବେ? ଯାହା କୁହାଯାଉଛି ୟୁରୋପରେ ମାର୍ଚ୍ଚ ସୁଦ୍ଧା ମୃତ୍ୟୁ ସଂଖ୍ୟା 22 ଲକ୍ଷ ଟପିବ, ଏଭଳି ଆକଳନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କରାଯାଇଛି। ଏବଂ ସବୁଠୁ ବଡ଼ କଥା, ଏବେ ୟୁରୋପରେ ମୃତ୍ୟୁର ମୁଖ୍ୟ କାରଣ ହୋଇଛି କରୋନା। ଆପଣ ଏହାକୁ କେମିତି ଦେଖିବେ?
ବହୁତ ଧନ୍ୟବାଦ। କରୋନା ରହିଛି ଏବଂ କରୋନା ଆମ ସାଙ୍ଗରେ ରହିବ, କିନ୍ତୁ ବଡ଼ ବର୍ତ୍ତମାନ WHO କହିଥିବା କଥା ସତ ଯେ ୟୁରୋପରେ ବହୁତ ଜୋରରେ କରୋନା ବ୍ୟାପିଛି ଏବଂ ଆପଣ ଯାହା କହିଲେ, ବର୍ତ୍ତମାନର ମୃତ୍ୟୁର ମୁଖ୍ୟ କାରଣ ହେଉଛି କରୋନା। ସୋ ଇଏ ସବୁକୁ ଦେଖିଲେ ଇଏ ବି ଆମ ପ୍ରତି ସତର୍କବାଣୀ ଏବଂ ସବୁ ଦେଶ ପ୍ରତି ସତର୍କବାଣୀ। ତେଣୁ କରୋନା ମଝିରେ ମଝିରେ ଡେଫିନେଟଲି ବାହାରିବ, ଆମେ ଯଦି କରୋନା ଆପ୍ରୋପ୍ରିଏଟ ବିହେଭିୟର ନ ମାନିବା ଏବଂ ଭ୍ୟାକ୍ସିନେସନ ନ ନେବା। ତେଣୁ ଆମେ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି କରୋନାର ନିୟମାବଳୀ ମାନିବା।
ଡକ୍ଟର ମିଶ୍ର, ୟୁରୋପରେ ବର୍ତ୍ତମାନ ଯେଉଁ ସ୍ଥିତିଟି ତିଆରି ହେଇଛି ତାର ପ୍ରମୁଖ କାରଣ ତ୍ରୁଟିପୂର୍ଣ୍ଣ ଟିକାକରଣ ବ୍ୟବସ୍ଥା ବୋଲି କୁହାଯାଇପାରେ ନା ଅନ୍ୟ କୌଣସି କାରଣ ବି ଅଛି?
ଏ ଦୁଇଟା ଯାକ କାରଣ। ଗୋଟେ ହେଲା ଯେ ୟୁରୋପର କିଛି ଲୋକ, ଆରାଉଣ୍ଡ 30%ରୁ ଅଧିକା ଲୋକ କରୋନା ଟୀକା ଏବେ ସୁଦ୍ଧା ନେଇନାହାନ୍ତି। ତାଙ୍କର କାରଣ ସେମାନେ ଭୟ କରୁଛନ୍ତି କିମ୍ବା ରିଲିଜିୟସ ରିଜନ୍ସ ରହୁଛି, ସେ ଗୋଟିଏ କାରଣ ହଉଛି। ଆଉ ଗୋଟିଏ, ଯେତେବେଳେ ଶୀଘ୍ର ଶୀଘ୍ର ଓପନ ଅପ୍ କରିଦିଆଗଲା ସମସ୍ତ ବ୍ୟବସ୍ଥା, ତେଣୁ ସେ ଗହଳି କଲେ ଏବଂ କରୋନାର ଆପ୍ରୋପ୍ରିଏଟ ବିହେଭିୟର ନ ମାନି ଚଳିଲେ। ସେଥିପାଇଁ ଏ ଦିଟା ଯାକ କାରଣ ହେଇପାରେ।
କିନ୍ତୁ ସାର୍, ଆପଣଙ୍କୁ ଲାଗୁନି ଇଏ ଯେତେବେଳେ ସତର୍କ ବାଣୀଟି WHO ପକ୍ଷରୁ ଶୁଣାଯାଉଛି ଯେ 25 ଦେଶରେ ୟୁରୋପର ହସ୍ପିଟାଲ ବେଡ୍ ଉପରେ ଚାପ ବଢ଼ିବ, 49 ଦେଶରେ ଆଇସିୟୁ ଉପରେ ମଧ୍ୟ ଚାପ ବଢ଼ିବ, ଅନ୍ତତଃ ପକ୍ଷେ ଏବେଠୁ ଯଦି ସଜାଗ ନ ହେବା ବେଶୀ ସମୟ ନୁହେଁ ମାର୍ଚ୍ଚ ସୁଦ୍ଧା 22 ଲକ୍ଷ ମୃତ୍ୟୁ ସଂଖ୍ୟା ଟପିବ ସାର୍?
ନା, ଇଏ ନିଶ୍ଚିତ କଥା। ଇଏ କେବଳ ୟୁରୋପ ପାଇଁ ନୁହେଁ, ଇଏ ପୃଥିବୀର ସବୁ ଦେଶ ଯୋଉମାନେ ମାନେ କରୋନା ଆଫେକ୍ଟେଡ ଅଛନ୍ତି, ମାନେ ଅଧିକାଂଶ ଦେଶ, ପାଖାପାଖି 225 ଦେଶ, ସମସ୍ତଙ୍କ ପାଇଁ ଏ ଗୋଟେ ସତର୍କବାଣୀ ଯେ କୌଣସି ପ୍ରକାର ଖିଲାପ କରୋନାର ବ୍ୟବସ୍ଥା ପାଇଁ ଖିଲାପ କରିବା ଉଚିତ ହେବ ନାହିଁ। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇ ରହିବା ଦରକାର ଏବଂ ଯେତେ ଶୀଘ୍ର ଆମର ବହୁତ ଲୋକ ଟୀକା ନେଇପାରିବେ ଏବଂ ତାପରେ ଟୀକାର ବୁଷ୍ଟର ଡୋଜ ଦିଆଯିବା ଦରକାର ହବ ଏବଂ ଆମର ଆଇସିୟୁ, ଅକ୍ସିଜେନ ପ୍ଲାଣ୍ଟ, ଏ ସମସ୍ତ କଥା ବ୍ୟବସ୍ଥା ଠିକ ରଖିବାକୁ ପଡିବ।
ବିଲକୁଲ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ପୁରା ଆମେ କହିପାରିବା କୋଭିଡ ସ୍ଥିତିକୁ ନିୟନ୍ତ୍ରଣ ବା କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ, ନହେଲେ ଅନ୍ତତଃ ପକ୍ଷେ ଯେଉଁ ଆକଳନ ବା ଯେଉଁ ଆଶଙ୍କାଟି WHO କରିଛି ତାହା ସତରେ ପ୍ରମାଣିତ ନ ହେବ, ଏହାର ଗ୍ୟାରେଣ୍ଟି କେହି ବି ଦେଇପାରିବେ ନାହିଁ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।
ଶ୍ରୀକ୍ଷେତ୍ର ଲେଖିବ ନୂଆ ଇତିହାସ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ଶିଳାନ୍ୟାସ ହେବ। 3 ଦିନ ଧରି ରୀତିନୀତିରେ ଯଜ୍ଞ ଚାଲିଥିବା ବେଳେ ପୂର୍ଣ୍ଣାହୁତି ପରେ ହେବ ଶିଳାନ୍ୟାସ। 9:30 ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଚାଲନ୍ତୁ ଯିବା ପୁରୀକୁ, ଅଧିକ ଆଲୋଚନା ବି କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ମହାପ୍ରଭୁଙ୍କ ପାଇଁ ଏକ ମହାଯୋଜନା ବୋଲି ଯାହାକୁ କୁହାଯାଉଛି, ଯାହାର ଶିଳାନ୍ୟାସ ଆଜି ହେବାକୁ ଯାଉଛି, ତମାମ ପ୍ରସ୍ତୁତି ବୋଧେ ସରିସାରିଥିବ। ଏବେକା ସମୟରେ କ'ଣ ସବୁ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ସୂଚନା ମଧ୍ୟ ରହିଛି, କାରଣ ତାଙ୍କର 9:30ରେ ସେ ପୁରୀରେ ପହଞ୍ଚିବେ ଏବଂ ପୁରୀରେ ପହଞ୍ଚିଲା ସିଧାସଳଖ ସେନା ତାଙ୍କୁ ଯିବ। ଆମ ସହିତ ଅଛନ୍ତି ଡକ୍ଟର ହରେକୃଷ୍ଣ ଶତପଥୀ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କେମିତି ପ୍ରସ୍ତୁତି ରହିଛି ଏବଂ କିଭଳି ଭାବରେ ଏ ଆୟୋଜନ କରାଯାଇଛି, ସେ ସମ୍ପର୍କରେ ତାଙ୍କଠୁ ବିସ୍ତୃତ ଭାବେ ଜାଣିବା। ଆପଣ କୁହନ୍ତୁ, ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଗୋଟେ ବଡ଼ ପ୍ରକଳ୍ପ, ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ବୋଲି କୁହାଯାଉଛି ଏବଂ ଆଜି ମଧ୍ୟ ସେ ନିଜେ ଆସୁଛନ୍ତି, ତାକୁ ତାର ଶିଳାନ୍ୟାସ କରିବେ। ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି, କିଭଳି ଭାବେ ତାକୁ ବର୍ଣ୍ଣନା କରିବେ?
ଆଜି ଗୋଟେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଏକ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇପାରିଛି ଏବଂ ଆଜି ପୁରୀବାସୀଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶା ଏବଂ ଭାରତବାସୀଙ୍କ ପାଇଁ, ମୁଁ ଭାବୁଛି ବିଶ୍ୱର ଆଧ୍ୟାତ୍ମିକ ଜଗତ ପାଇଁ ଏକ ଐତିହାସିକ ଦିବସ, ଏକ ସ୍ମରଣୀୟ ଦିବସ। ଯେଉଁ କଥା କହିଲେ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକିରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭ ଶିଳାନ୍ୟାସ କରୁଛନ୍ତି ଏବଂ ଯଜ୍ଞରେ ପୂର୍ଣ୍ଣାହୁତି ଦେଉଛନ୍ତି, ସେଇ ଯଜ୍ଞ ଗତ 3 ଦିନ ଧରିକିରି ଆମର ଠାକୁରଙ୍କର ଯିଏ ମହାପ୍ରଭୁଙ୍କର ପ୍ରଥମ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ତତ୍ତ୍ୱାବଧାନରେ ଯେଉଁ ଯଜ୍ଞ ଚାଲିଛି, ତାର ପୂର୍ଣ୍ଣାହୁତି ଏଠାରେ ଦେବେ। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ନିର୍ଦ୍ଦେଶ ଦେବା ପରେ ଆଉ ଓଡ଼ିଶା ସରକାରଙ୍କର ଏବଂ ସମସ୍ତଙ୍କର ସହଯୋଗରେ ମନ୍ଦିରର ଚାରିପାର୍ଶ୍ୱରେ ଥିବା ଯେଉଁ 75 ମିଟର ଅଞ୍ଚଳ, ତାକୁ ଆଜି ମୁକ୍ତ କରାଯାଇଛି। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ମେଘନାଦ ପାଚେରୀ ଆପଣ ଦେଖୁଛନ୍ତି, ଆଗରୁ ଦେଖିପାରୁନଥିଲେ, ବର୍ତ୍ତମାନ ଭକ୍ତମାନେ ମେଘନାଦ ପାଚେରୀକୁ ଦେଖିବେ ଏବଂ ମେଘନାଦ ପାଚେରୀକୁ ଲାଗିକିରି 75 ମିଟର ପର୍ଯ୍ୟନ୍ତ ଗୋଟେ 7ଟି ବଳୟ ସୃଷ୍ଟି ହେବ। ଗୋଟିଏ ବଫର ଜୋନ୍ ବା ଜୋନ୍, ଗୋଟେ ବଫର ଜୋନ୍, ଇନର ପ୍ରଦକ୍ଷିଣ ଜୋନ୍, ଆଉଟର ପ୍ରଦକ୍ଷିଣ ଜୋନ୍, ସବୁଜ ବଳୟ, ଆମେ ତାର ପାଖରେ ଗୋଟେ ନିରାପତ୍ତା ଜୋନ୍ ରହିବ, ଯାହାଫଳରେ କି ଏପଟ ଆଉ ମନ୍ଦିର ଭିତରେ ଯେମିତି କୌଣସି ଇଏ ନ ରହିବ, କୌଣସି ବିପଦ ନ ରହିବ କି କିଏ ଚାଲିଯିବ କି କ'ଣ କରିବ। ତେଣୁ ମନ୍ଦିରର ମେଘନାଦ ପାଚେରୀକୁ ଆରମ୍ଭ କରିକିରି 7-8 ମିଟର ପର୍ଯ୍ୟନ୍ତ ଯେଉଁ ନିରାପତ୍ତା ବଳୟ ରହିବ, ତାହା କେବଳ ନିରାପତ୍ତା ରକ୍ଷୀମାନଙ୍କ ଉଦ୍ଦେଶ୍ୟରେ। ଏବଂ ତାପରେ ଗୋଟେ ଅନ୍ତଃପ୍ରଦକ୍ଷିଣ ମାର୍ଗ, ଯେଉଁ ଅନ୍ତଃପ୍ରଦକ୍ଷିଣ ମାର୍ଗରେ ଆମର ସେବାୟତ, ସାଧୁସନ୍ଥ ଏବଂ ଠାକୁର ସ୍ୱୟଂ ଯେତେବେଳେ ଅକେଜନରେ ସବୁ ଉତ୍ସବରେ ଯାଆନ୍ତି, ସିଏ ଯାଉଥିବେ। ଏବଂ ତାପରେ ପରେ ଆପଣଙ୍କର ଗୋଟିଏ ସବୁଜ ବଳୟ ରହିବ, ଗୋଟେ ଗ୍ରୀନ୍ ବେଲ୍ଟ ରହିବ, ଯେଉଁ ସବୁଜ ବଳୟ ସୌନ୍ଦର୍ଯ୍ୟକରଣରେ ସାହାଯ୍ୟ କରିବ। ବିଭିନ୍ନ ପ୍ରକାର ବୃକ୍ଷ, ଲତା, ଫୁଲ ଏବଂ ତା ଦେହରେ ମଧ୍ୟ ବିଭିନ୍ନ ଇଏ ରଖାଯିବ। ଏବଂ ଆପଣ ଦେଖନ୍ତୁ, ଯେଉଁ ମଠ ଗୁଡ଼ିକ ୟାର ଚତୁଃପାର୍ଶ୍ୱରେ ଥିଲା, ସେ ମଠର ମଧ୍ୟ ଐତିହ୍ୟକୁ ସେମାନେ ରକ୍ଷା କରିଛନ୍ତି। ଯେଉଁ ଆପଣଙ୍କର ଇଏ ମଠ ହେଉ, ଲଙ୍ଗୁଳି ମଠ ହେଉ, ବଡ଼ଛତା ମଠ ହେଉ, ସାନଛତା ମଠ ହେଉ, ବା ଏସବୁର ଯେଉଁ ଗାଦି, ସେ ଗାଦିକୁ ଛୋଟ ଛୋଟ ମନ୍ଦିର କରିକିରି ତାକୁ ମଧ୍ୟ ରଖାଯିବ। ଏବଂ ତାପରେ ବାହ୍ୟ ପ୍ରଦକ୍ଷିଣ ରହିଛି, ତାପରେ ପବ୍ଲିକ୍ କନଭେନିଏନ୍ସ ରହିଛି, ତାପରେ ଟ୍ରାଫିକ୍ ଜୋନ୍ ରହିଛି। ଏଇଭଳି ଭାବରେ ବହୁତ ପ୍ରକାରର ଏଇ 7 ଗୋଟି ବଳୟ ସୃଷ୍ଟି କରି ଏ ପରିକ୍ରମା ଯେତେବେଳେ କାର୍ଯ୍ୟକାରୀ ହେଇଯିବ, ମୁଁ ଭାବୁଛି ଏ ପୁରୀର ଶ୍ରୀମନ୍ଦିର ବିଶ୍ୱ, ଭାରତବର୍ଷର କାହିଁକି ବିଶ୍ୱର ସବୁ ତୀର୍ଥସ୍ଥାନ ମଧ୍ୟରେ ପୁଣି ଥରେ ତୀର୍ଥରାଜ ହେଇଯିବ। ଏବଂ ଲକ୍ଷାଧିକ ଭକ୍ତ, ବର୍ତ୍ତମାନ ତ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଆହୁରି ଲକ୍ଷାଧିକ ଭକ୍ତଙ୍କୁ ଇଏ ଆକୃଷ୍ଟ କରିବାର ସମର୍ଥ ହେଇପାରିବ।
ଆହୁରି ଲକ୍ଷାଧିକ ଭକ୍ତଙ୍କୁ ଆକୃଷ୍ଟ କରିବାରେ ଏହା ସହାୟକ ହେବ। ଆମ ସହିତ ମଧ୍ୟ କିଛି ବରିଷ୍ଠ ସେବାୟତ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବା। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର। ଆପଣ କୁହନ୍ତୁ, ସେବାୟତମାନଙ୍କ ଭିତରେ କି ପ୍ରକାରର ବର୍ତ୍ତମାନ ଉତ୍ସାହ ସୃଷ୍ଟି ହେଉଛି? କାରଣ ଏଇ ଯେଉଁ ବଳୟ ବର୍ତ୍ତମାନ ସୃଷ୍ଟି କରାଯିବାକୁ ରହିଛି, ଏବେ ଯେଉଁ ପରିକଳ୍ପନା କରାଯାଇଛି ଯେଉଁ ମାର୍ଗକୁ, ତାକୁ ନେଇକି ସେବାୟତମାନଙ୍କ ଭିତରେ କି ପ୍ରକାରର ପ୍ରତିକ୍ରିୟା ସୃଷ୍ଟି ହେଉଛି?
ନାଇଁ, ନିଶ୍ଚିତ ଭାବରେ ଏଡ଼େ ବଡ଼ କାର୍ଯ୍ୟ ଯେତେବେଳେ ଐତିହ୍ୟକରଣର ଆଜି ଶିଳାନ୍ୟାସ ହେଉଛି, ସମସ୍ତ ସେବାୟତ ବି ଯୋଗ ଦେଇଛନ୍ତି। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଶହ ଶହ କୋଟି ଟଙ୍କା ଏହା ଦ୍ୱାରା ଖର୍ଚ୍ଚ ହେଉଛି। ନିଶ୍ଚିତ ଭାବରେ ଆମେ ସ୍ୱାଗତ ସମସ୍ତ କରୁଛୁ। ତେଣୁକରି ତାପରେ ଆଉ ଗୋଟିଏ କଥା ଦୁଃଖ ରହିଯାଉଛି, କାହିଁକିନା ଜଗନ୍ନାଥ ମନ୍ଦିରରେ ସେବାୟତଙ୍କର ହେଲା ମୁଖ୍ୟ ଭୂମିକା। ସେବାୟତମାନଙ୍କର ତାଙ୍କର ପେଟ ପାଟଣା ପାଇଁ ରାଜ୍ୟ ସରକାର ପ୍ରଥମେ ଚିନ୍ତା କରିବା ଦରକାର, କାହିଁକିନା ସେବାୟତ ବର୍ତ୍ତମାନ ସନ୍ଦେହ ଘେରରେ ପଡ଼ିଲେଣି।
ବିଲକୁଲ, ତାହେଲେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆପଣଙ୍କର ସାମ୍ନାକୁ ଆସିଯିବ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନର ନୀତିକାନ୍ତି କ'ଣ ଚାଲିଛି ସେ ସମ୍ପର୍କରେ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଅଧିକ ଆଲୋଚନା କରି ସୂଚନା ଦେଉଥିଲେ। ପିକନିକ୍ରୁ ଫେରୁଥିବା ବେଳେ ରାସ୍ତାରେ ଜଗି ରହିଥିଲା ଯମ। ଅଜଣା ଗାଡ଼ି ଧକ୍କାରେ 3 ମୃତ, 5 ଗୁରୁତର। ବଲାଙ୍ଗୀର ସୋନପୁର ରାଜରାସ୍ତାର ରଣ୍ଡା ଛକରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। 8 ଜଣ ସାଙ୍ଗ ଖଣ୍ଡାଧାରକୁ ପିକନିକ୍ କରିବାକୁ ଯାଇଥିଲେ। ପିକନିକ୍ ସାରି ବୋଲେରୋରେ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଗୁରୁତର 5 ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆସିଲୁ ଆଉ ରେଷ୍ଟରେ ଆସୁଥିଲୁ, ଆଉ ମୁଇଁ ଠିକ୍ ଟାଇମ୍ରେ ଶୋଇ ପଡ଼ିଥିଲି। ତାପରେ ଦେଖି ଉଠିଲି ବେଲକେ ଆକ୍ସିଡେଣ୍ଟ ହେଇଯାଇଥିଲି। କାଣା କାଣା ହେଇଛି ମୁଇଁ କହିନି ପାରେ, ମୋର୍ ହୋସ୍ ନି ଥାଇ।
ବିଡ଼ିଘାଟର ଗୁଟେ ଆରୁ ସାନମୁଡ଼ାର ଗୁଟେ, ଆର୍ ଡ୍ରାଇଭରଟା ହଉଛେ ଚାଣ୍ଟିମୁଡ଼ା, ଚାଣ୍ଟିମୁଡ଼ାର ଆର୍ ଗୁଟେ ପିଲା ଯାଇଛେ, ଆରୁ ଝରେଇ ବାହାଲି ଦୁଇଟା, ଆରୁ କେତେଟା ହେଲେ କି ଆଜ୍ଞା 8ଟା ଯାଇଥିଲେ। ନାଇଁ ଜାନବାର ଆଜ୍ଞା, ମତେ ଇହାଦେ ଆଣିଛନ୍ ଘରୁ। ମୁଇଁ କେନ୍ତା କେନ୍ତା କି ଆଜ୍ଞା ବୁଝିକରି ଯୋଉ ବେଲେ ମାନେ ସବେ ଯେତେ କଥା ହେଲେ ବୁଝିକରି ଗଲେ।
ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଆଉ କିଛି ଅପଡେଟ୍ ଏ ଖବର ରହୁଛି? ଜଣେ ଆହତ କହୁଥିଲେ କିଭଳି ସେ ସମୟରେ ଘଟଣା ଘଟିଥିଲା, ଅନ୍ତତଃ ପକ୍ଷେ ପୁରା କଥାଟି ସେ ଠିକ୍ରେ କହିପାରୁନାହାନ୍ତି। ଅନ୍ୟ ଆହତମାନେ ଏବେ କେମିତି ଅଛନ୍ତି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଯୋଉ 5 ଜଣ ଆହତ ହୋଇଥିଲେ, ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଅର୍ଥାତ୍ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଅନ୍ୟ 4 ଜଣଙ୍କ ଅବସ୍ଥା କହିବି, 4 ଜଣଙ୍କ ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ଅପରପକ୍ଷରେ ଯୋଉ ରହିଲେ 3 ଜଣ ମୃତକ, ତାଙ୍କ ପରିଚୟ ମିଳିସାରିଛି। ତାଙ୍କ ପରିଚୟ ହେଉଛି ଜଣେ ବିଡ଼ିଘାଟ ଗାଁର ଭଗବାନ ନାଗ, ଜଣେ ଚାଣ୍ଟିମୁଣ୍ଡା ଗାଁର ଅଭିଷେକ ଭୋଇ ଏବଂ ଜଣେ ଚିକଲବାହାଲ ଗାଁର ଘନଶ୍ୟାମ ହାତୀ। ଏଇ 3 ଜଣଙ୍କ ମୃତଦେହ ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ପଡି ରହିଛି ଏବଂ ବର୍ତ୍ତମାନ 4 ଜଣଙ୍କ ଚିକିତ୍ସା ଚାଲିଛି। ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯୋଉମାନେ ବି ବର୍ତ୍ତମାନ ଚିକିତ୍ସା ଚାଲିଛି ସେମାନେ ଠିକ ଭାବରେ କଥା କହିପାରୁନାହାନ୍ତି। ଏବଂ ତାଙ୍କ ପରିବାର ଲୋକ ଯୋଉ ଆସିଛନ୍ତି, ତାଙ୍କ ପରିବାର ସହିତ ଆମେ ଯେତେବେଳେ କଥା ହେଇଥିଲୁ, ପରିବାର ପକ୍ଷରୁ ଯାହା କୁହାଯାଇଛି, ସେମାନେ ପରଦିନ ଏଇ ଜାଗାରୁ ବଲାଙ୍ଗୀରରୁ ସେମାନେ ଭୋଜି କରିବା ପାଇଁ ଖଣ୍ଡାଧାରକୁ ଯାଇଥିଲେ ଏବଂ ଦିନରେ ଭୋଜି କରିବା ପରେ ଗତକାଲି ସନ୍ଧ୍ୟାରେ ଖଣ୍ଡାଧାରରୁ ଭୋଜି କରି ସାରି ଫେରିଥିଲେ ଏବଂ ଆଜି ଭୋର।
ଚିତ୍ତରଞ୍ଜନ, ଗୋଟେ ସୂଚନା ମୁଁ ନେବାକୁ ଚାହିଁବି, ଯେଉଁମାନେ ଏବେ ଆହତ ହୋଇଛନ୍ତି ଏବଂ ଯେଉଁମାନଙ୍କର ପ୍ରାଣ ଯାଇଛି ତାଙ୍କର ପରିଚୟ ମିଳିପାରିଛି?
ହଁ, ନିଶ୍ଚିତ ଭାବରେ ତାଙ୍କ ପରିଚୟ ମିଳିସାରିଛି ଏବଂ ଯୋଉ ମୃତକ ମାନଙ୍କର ପରିଚୟ ମିଳିଛି, ଯୋଉ ମୃତକ 3 ଜଣ ହେଲେ ଚାଣ୍ଟିମୁଣ୍ଡା ଗାଁର ଅଭିଷେକ ଭୋଇ, ବିଡ଼ିଘାଟ ଗାଁର ଭଗବାନ ନାଗ ଏବଂ ଚିକଲବାହାଲ ଗାଁର ଘନଶ୍ୟାମ ହାତୀ। ଏଇ 3 ଜଣ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଆଉ 5 ଜଣଙ୍କୁ ପ୍ରଥମରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା।
ବିଲକୁଲ ଚିତ୍ତରଞ୍ଜନ, ଏଇ ତମାମ ଭିଜୁଆଲ ବା ଦୃଶ୍ୟକୁ ଦେଖିଲେ ହିଁ ଜଣା ପଡ଼ିଯାଉଛି ଯେ ପ୍ରକୃତରେ ଦୁର୍ଘଟଣାର ଭୟାବହତା କେମିତି ରହିଥିଲା। ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।